ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍, ଗୁଡ଼୍ ଇଭିନିଂ, ଯାହା ବି। ଆମେ ଆସିକି 4:30 ହେଇଗଲାଣି। ତ ମୁଁ ଏବେ ରେଡ଼ି ହେଇଛି, ଯାଉଛି ସାନ ଭଉଣୀ ଆଣିବା ପାଇଁ। ତାର ଏକ୍ଜାମ୍ ଥିଲା, ଏକ୍ଜାମ୍ ସରିଲା ଆଜି, ମାନେ ଏବେ ସରିଥିବ। ତାପରେ ମୁଁ ଯାଉଛି ଧରିକି ଆସୁଛି ତାକୁ। ତାର ସବୁବେଳେ ଖାଲି ସେ ଆଧାର କାର୍ଡ଼ ପ୍ରୋବ୍ଲେମ୍ ପାଇଁ ତାର ଗୋଟେ ଏକ୍ଜାମ୍ ସରିଲା ପରେ ପଳେଇ ଆସୁଛି, ଗୋଟେ ଏକ୍ଜାମ୍ ପଡ଼ିଲା ପରେ ମାନେ ଏମିତି ଖାଲି ଏବେ ଆସୁଛି। ଆଉ ଆମେ ଦେଖି ହିଁ ଯାଉନୁ। ଏବେ ଖାଲି ଆସୁଛି ସେ, ତିନି ଚାରି ଥର ଆସି ସାରିଲାଣି। ସେ ଆଧାର କାମ ତାର ଠିକ୍ସେ ହେଇପାରୁନି। ମାନେ ଆଗରୁ ଟିକେ ପ୍ରୋବ୍ଲେମ୍ ଭୁଲ ଭାଲ ହେଇଯାଇଥିଲା, ତ ନାଁରେ ବି ସ୍ପେଲିଂ ଭୁଲ ଥିଲା। ତାପରେ ତାର ଡେଟ୍ ଅଫ୍ ବାର୍ଥ, ତ ନାଁ ତ ଠିକ୍ ହେଇଗଲା, ନାଁ ସ୍ପେଲିଂଟା, କିନ୍ତୁ ଡେଟ୍ ଅଫ୍ ବାର୍ଥଟା ବହୁତ ପ୍ରୋବ୍ଲେମ୍ ହେଉଛି ମାନେ ଠିକ୍ ହେବା ପାଇଁ। ତ ସେଇଟା ପାଇଁ ପୁଣି ଆଜି ଯାଉଛି ଧରିକି ଆଇବି ତାକୁ। ଆଉ ୟା ଭିତରେ ବହୁତ କିଛି ମାନେ ଦୁର୍ଘଟଣା ବି ଘଟିଯାଇଛି। ଦୁର୍ଘଟଣା ମାନେ ସାଙ୍ଗମାନେ କ'ଣ ହେଇଛି ନା, ମୋ ଅଜା, ମାନେ ମୋର ତ ଦୁଇଟା ମାମୁଁ ଘର, ଆପଣମାନେ ମୁଁ କହିଛି ଆଗରୁ, ଦୁଇଟା ମାମୁଁ ଘର। ମାନେ ମୋର ତ ନିଜ ମା ମାନେ ଆଗରୁ ଛୋଟବେଳୁ ହିଁ ନାହାନ୍ତି, ମାନେ ଚାଲିଗଲେଣି। ଆଉ ଏବେ ଯେଉଁ ମାନେ ମା, ମୁଁ ତ ସେମିତି କିଛି ଭାବିନି କେବେ ମୋର ଶବତ ବୋଲି ମୁଁ ସେମିତି କେବେ ଭାବିନି, ଛାଡ଼। ତ କେବଳ ମୁଁ କହିଦେଉଛି ଆପଣଙ୍କୁ ଜାଣିବା ପାଇଁ। ତ ଆଗରୁ ତ ମୋର ନିଜ ଯେଉଁ ମା, ମାର ବାପା ମା ସବୁ ଅଛନ୍ତି, ମାନେ ଲିସା ନାନୀର ଜେଜେବାପା ଜେଜେମା ସବୁ ଅଛନ୍ତି। କିନ୍ତୁ ଏବେ ଯେଉଁ ଏପଟେ ମାମୁଁ ଗାଁ, ତ ସେଇଠି ମୋର ଅଜା ଯିଏ ଭିଡ଼ିଓରେ ବି ଥିବ, ମୋର ଏବେ ଥିବ ତାଙ୍କର ଅଜାଙ୍କର। ତ ଅଜା ଚାଲିଗଲେ, ଏଇ ଶନିବାର ଦିନ ଚାଲିଗଲେ ଅଜା। ତ ମୁଁ ବି ଯାଇଥିଲି ମାମୁଁ ଘରକୁ ଯାଇଥିଲୁ, ମା, ମୁଁ ଆଉ ବାପା ସବୁ ଯାଇଥିଲୁ ଆମେ। ଆଉ ଅଜାଙ୍କର କାଲି ହେଉଛି ପିତା, ମାନେ ଆମର ଏଠି ସେମିତି ଅଛି, ପିତା ଖିଆ ହୁଏ। ପିତା ଖିଆ ସାରିଲା ପରେ 12 ଦିନରେ, 11 ନା 12ରେ ପୁଣି 10 ଦିନ, 11 ଦିନ, 10 11 ଏମିତି ତାପରେ ଶୁଦ୍ଧକ୍ରିୟା ହୁଏ। ତ କାଲି ଆମର ଅଛି ପିତାଖିଆ। କାଲି ଆମେ ଯିବୁନୁ, ମାନେ ମୁଁ ଯିବିନି, ମାନେ ମୋ ଶାଶୁ ଘର ପଟେ ଆମେ ଯିବୁନୁ, ଆମେ ଶୁଦ୍ଧକ୍ରିୟା ଦିନ ଯିବୁ। ଶୁଦ୍ଧକ୍ରିୟା ଅଛି 2 ତାରିଖରେ, ଆଉ ପିତାଟା ଅଛି କାଲି, ମାନେ କାଲି ହେଉଛି 28 ତାରିଖ କାଲି। ତ କାଲି ବାପା ମା ଯିବେ ମାମୁଁ ଘରକୁ। ତ ଆମେ ଘରେ ଆଉ ଜେଜେ ଜଣେ ହିଁ ରହିବେ। ତ ଆମେ ସାନ ଭଉଣୀ ଆସିଛି, ତାକୁ ଧରିକି ଆସିବେ ଏବେ। ଆଉ କାଲି ସକାଳୁ ସକାଳୁ ଆମେ ଆମ ଗାଁକୁ ପଳେଇବୁ, ମାନେ ଘର ଜଗିବା ପାଇଁ, କାହିଁକିନା ଘରେ ଆଉ କେହି ନାହାନ୍ତି, ଛେଳି ବଳଦ ସବୁ ଅଛନ୍ତି, ଆଉ ଜେଜେ ତ ଏତେ ସବୁ ପାରିବେନି। ତ ଆମେ ଯିବୁ, ଆଉ ବାପା ମା ସକାଳୁ ମାମୁଁ ଗାଁକୁ ଯିବେ, ଆମେ ଗାଁକୁ ଯିବୁ। ଆମେ ଗଲା ପରେ ବାପା ମା ଆମ ଜେଜେ ମାନେ ମାମୁଁ ଘରକୁ ଯିବେ। ଅଜାଙ୍କର ପିତାଖିଆ କାଲି। ତ ଏମିତି କଥା। ଆଉ ଏମିତି ତ ହେଇଛି ହେଇଛି ଏଇଟା ଜେଜେଙ୍କର ତ ମାନେ ଅଜାଙ୍କର ଟାଇମ୍ ତ ହେଇଗଲାଣି, ସେ ଚାଲିଗଲେ। ଆଉ ଆଜି ଗୋଟେ କ'ଣ ହେଇଛି ସାଙ୍ଗମାନେ, ମାନେ ଜାନୁଆରୀରେ ବୋଧେ ଆମେ ଗୋଟେ ଯାଇଥିଲୁ ମାନେ ଆମ ନାନୀଙ୍କ ଘରକୁ, ମାନେ ଦେଢ଼ ଶାଶୁ ଯେଉଁ ନାନୀଙ୍କ ଗାଁକୁ ଯାଇଥିଲୁ ଗୋଟେ ଏକୋଇଶିଆରେ। ତ ଯେଉଁ ଏକୋଇଶିଆକୁ ଯାଇଥିଲୁ, ସେମାନେ ଛୋଟ ଛୁଆର ଏକୋଇଶିଆକୁ ଯାଇଥିଲୁ। ତ ଛୋଟ ଛୁଆର ମା ଆଜି ଚାଲିଗଲା। ମାନେ କେତେ ସେ ଛୋଟ ବୟସ ଝିଅଟା ବାହା ହେଇଥିଲା ବୋଲି ଛୁଆଟେ ହେଇଥିଲା, ମାନେ ବେଶୀ ନହେଲେ 19-20 ଭିତରେ ହେବ ସେ ଝିଅଟା। ମାନେ ଏବେ ଜଷ୍ଟ ଛୁଆ ଜନ୍ମ ହେଇଥିଲା, 3-4 ମାସ ହେଉଛି, ମାନେ ଆଜି ସେ ଝିଅଟା ମରିଗଲା, ମାନେ ସେ ବୋହୂ ପିଲାଟା। ଶୁଣିକି ବହୁତ ଖରାପ ଲାଗିଲା ସାଙ୍ଗମାନେ। କ'ଣ କରିବା, ମଣିଷ ଜୀବନ ପାଣି ଫୋଟକା, କେତେବେଳେ କିଆର କାହାର କ'ଣ ହେବ କିଏ ଜାଣିନାହାନ୍ତି। ତ ଚାଲନ୍ତୁ, ମୋର ସ୍କୁଟି ଆସିଗଲା, ମୁଁ ଯିବି ଏବେ। ତେଲ ପକେଇନ? ହଉ।
ହେଲମେଟ୍ ଲଗେଇଛି।
ଖରା କେତେ ଜୋରସେ ହେଉଛି, ଟାଇମ୍ ଆସିକି 5ଟା ହେଲାଣି, ଫିର୍ ବି ଖରା ବହୁତ ଜୋରସେ। ତ ଚାଲନ୍ତୁ ଯିବା, ସାନକୁ ଧରିକି ଆଇବା ଆଉ।
ଗାଁକୁ କାଲି?
ହୁଁ, ସକାଳୁ ଯିବୁ। ବାପା ମାନେ ଆମେ ଗଲେ ବାପା ମାନେ ସାଙ୍ଗେ ସାଙ୍ଗେ ଯିବେ ପୁଣି ମାମୁଁ ଗାଁ। ଆମେ ସ୍କୁଲରୁ ଚାଲ, ଆଜି ଲାଷ୍ଟ ଦିନ ଟିକେ ବୁଲି ଆସିଛି ଆଉ ଜଲ୍ଦି ପଳେଇ ଆସିଛୁ ଆମେ। ୟାକୁ ସ୍କୁଲରୁ ଆଣିଲି, ସିଧା ପଳେଇ ଆଇଲୁ ଏପଟେ। ଆଉ 25 ତାରିଖ ସରିଲାଣି, କିନ୍ତୁ ଆଉ 2 ଦିନ ଏକ୍ସଟ୍ରା ଦେଇଥିଲେ। ମାନେ ପେଣ୍ଡାଲ ଫେଣ୍ଡାଲ ସବୁ ନେଇଗଲେଣି, ଖାଲି ଏମିତି ଗୋଟେ ଗୋଟେ ଛୋଟ ମୋଟ ଜିନିଷ ଯାହା ଅଛି। ଚାଲ, ଆଗକୁ ଯିବା, ସିଆଡ଼େ ଯିବା। ପେଣ୍ଡାଲ ଥିଲା ଏଠି, ପୁରା ଖାଲି ହେଇଯାଇଛି।
ପକ୍ଷୀ ଆସି ତୋ ମନ ସାଥିରେ।
ଗୁଡ୍ ଇଭିନିଂ, ଟାଇମ୍ ଆସିକି 6:30 ହେଇଗଲାଣି। ତ ଆଜି ହେଲା ଗୁରୁବାର। ତ ଏବେ ସାନ ଭଉଣୀକୁ ଧରିକି ଆଇଲି ସ୍କୁଲରୁ, ଆସିକି ମେଳା ଟିକେ ବୁଲିଗଲୁ। ତ ମେଳା ତ ଆମର 25 ତାରିଖ ସରିଗଲାଣି, କିନ୍ତୁ 2 ଦିନ ଏକ୍ସଟ୍ରା ବଢ଼ା ହେଇଥିଲା, ବଢ଼େଇଥିଲେ, କିନ୍ତୁ ପ୍ରାୟ ପଳେଇଲେଣି। ଆଉ ଏଥର ଟୋଟାଲି ଭଲସେ ହିଁ ହେଇନି ଆମର କନ୍ଧମାଳ ମହୋତ୍ସବ। ମାନେ ଅନ୍ୟ ବର୍ଷ ପରେ ଦୋଳି ଫୋଳି ଆସିକି ରାମଦୋଳି ଫାମଦୋଳି ସବୁ ଆସୁଥିଲା, ଏଥର କିନ୍ତୁ କିଛି ସେମିତି ନାହିଁ। ପୁରା ଏତେ ବି ଷ୍ଟଲ୍ କିଛି ଆସିନଥିଲା, ଆଉ ପୁରା ନର୍ମାଲ୍ ହେଲା, ଏତେ ଭଲସେ ହେଇନି କନ୍ଧମାଳ ମହୋତ୍ସବ ଏଥରଟା। ଆଉ 2 ଦିନ ଏକ୍ସଟ୍ରା ବଢ଼େଇଥିଲେ, କିନ୍ତୁ ଆଜି ପ୍ରାୟ ଷ୍ଟଲ୍ ପଳେଇଥିଲାଣି, ଆଉ ଷ୍ଟେଜ୍ ଫେଜ୍ ସବୁ କାଢ଼ି ଦେଇଥିଲେଣି ସବୁ, ଖାଲି କମ୍ ଲୋକ ଥିଲେ। ତ ଟିକେ ଗଲୁ, ବୁଲିକି ଆଇଲୁ। ସେ ଜାଗାରେ ଯାଇନଥିଲା, ଥିଲା ତ ବୋଲିକି ଭାବିକି ପଳେଇଲୁ ବୁଲି। ସିଧା ସ୍କୁଲରୁ ଆସିଲୁ, ସିଧା ସେପଟେ ପଳେଇଲୁ, ବୁଲିକି ଆଇଲୁ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ସବୁ ମାନେ 2-3 ଦିନର ଭିଡ଼ିଓ ସବୁ ମିଶି ମିଶି, ମାନେ କେତେ ଦିନର ଭିଡ଼ିଓ ଗୁଡ଼ାକ ସବୁ ଅଛି, ଭାବୁଛି ଏ ଭିଡ଼ିଓରେ ପୋଷ୍ଟ କରିଦେବି, କାହିଁକିନା ଦୁଇଟା ମୋର ରେଗୁଲାର ପଡ଼ିଛି କନ୍ଧମାଳ ମହୋତ୍ସବର ଭିଡ଼ିଓ। ତ ଆଉ କିଛି ଏବେ ବହୁତ ଦିନ ହେଲା କିଛି ମାନେ ଏମିତି ଅଲଗା କିଛି ଭିଡ଼ିଓ ବି ଆସିନି। ତ ଭାବୁଛି କିଛି ବଗିଚାର ଭିଡ଼ିଓ ଗୁଡ଼ାକ ଟିକେ ଟିକେ କରିକି ରଖିଥିଲି ଆମର ଗାର୍ଡ଼େନର, ତ ସେଗୁଡ଼ାକ ଭିଡ଼ିଓ ଅଛି, ଏ ଭିଡ଼ିଓ ସବୁ ଆଡ଼୍ କରିଦେବି, ତ ଦେଖିବେ ଆପଣମାନେ। ଆଉ କ'ଣ କରିବା, ତାପରେ ଏବେ ଗାଁକୁ ଯେତେବେଳେ ଯିବି, ଗାଁର ଭିଡ଼ିଓ ଆସିବ। ଆଉ ମାନେ ଗୋଟେ ଦିନ ପାଇଁ ଯାଉଛି, ହେଲେ ବି ସେ ଗୋଟେ ଦିନ ଭିତରେ ବହୁତ ସାରା ଭିଡ଼ିଓ ବନେଇକି ଆଣିବି ଗାଁର। ତ ଚାଲନ୍ତୁ, ଆଉ ଏଇଟା କେବଳ ଏଠି ମାନେ ଗାର୍ଡେନିଂର କିଛି, ମାନେ ବଗିଚାର କିଛି ଫୁଲ ଯାହା ବି ଫୁଟିଥିଲା, ବହୁତ ସୁନ୍ଦର ହେଇଥିଲା। ବହୁତ ଦିନ ହେଲା ଦେଇନି ଭିଡ଼ିଓ ଗୁଡ଼ାକ, ମାନେ ଗୋଟେ ମାସ ହେଇଗଲାଣି ବଗିଚାର ଭିଡ଼ିଓ କିଛି ଟୋଟାଲି ଆସିନି। ମାନେ ମାର୍ଚ୍ଚ ମାସରେ ମୋର ସେମିତି କିଛି ବ୍ଲଗ୍ ଆସିନି। ବହୁତ କହିବାକୁ ଗଲେ ବେଶୀ କିଛି ବ୍ଲଗ୍ ଟୋଟାଲି ହିଁ ଆସିନି ଏ ବର୍ଷ, ସରି, ଏ ମାସରେ, ମାର୍ଚ୍ଚ ମାସରେ। ତ ଚାଲନ୍ତୁ, କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଉ କାଲି ସକାଳୁ ସକାଳୁ ଆମେ ଯିବୁ ଆମ ଗାଁକୁ, ଆଉ ବାପା ମା ଯିବେ ମାମୁଁ ଗାଁକୁ, ଆମେ ଯିବୁ ଘରକୁ। ଆଉ ଘରେ ରହିବୁ ଆମେ, ବାବା ମା ମାମୁଁ ଗାଁ ଯିବେ। ଆଉ ତ ଚାଲନ୍ତୁ, ଆଉ ଏଇ ଭିଡ଼ିଓଟା ଏତିକି। ଆଉ ସବୁ ଭିଡ଼ିଓ ମାନେ ଗାର୍ଡେନିଂର ଭିଡ଼ିଓ ସବୁ ଅଛି ଏଠି। ଆଉ କେମିତି ଲାଗୁଛି ଆପଣଙ୍କୁ ଆମ ଗାର୍ଡେନ୍? ଆଉ କେତେ ସାରା ଫୁଲ, ଭେରାଇଟି ଭେରାଇଟି, ମାନେ ଭେରାଇଟି ତ ନୁହଁ, ଖାଲି କଲର୍ ଅଲଗା। ଗୋଲାପ ଫୁଲ ହିଁ 5-6 ପ୍ରକାର ଗୋଲାପ ଫୁଲ ହିଁ, ଆଉ ଯାହା ଟିକେ ଅନ୍ୟ ଫୁଲ ଯାହା ଅଛି। ଆଉ ଫ୍ରେଣ୍ଡସ୍, ହାଇ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣ ସବୁ? ଆଶା କରେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ହେଲା ସାଙ୍ଗମାନେ ସଣ୍ଡେ, ଆଉ ଟାଇମ୍ ଆସିକି ଦିନ, ଗୁଡ଼୍ ମର୍ଣ୍ଣିଂ କହିଲି ନା କ'ଣ ବୋଧେ ଭୁଲି ଯାଇଛି। ଟାଇମ୍ ଆସିକି କିନ୍ତୁ 12:30 ପାଖାପାଖି ହେଇଗଲାଣି। ଆଉ ଆଜି ଆମେ ପୁରା ଲେଟ୍ରେ ସବୁ କାମ ସରିଲା। ଆଉ ଆଜି ବି ଘରେ ଗହଳି ସରୁନି। ଗହଳି ମାନେ ନାନୀମାନେ ତ ଅଛନ୍ତି ଛାଡ଼ନ୍ତୁ, କିନ୍ତୁ ସକାଳୁ ଦୁଇଟା ଝିଅ ଆସିଥିଲେ ହଷ୍ଟେଲରୁ। ତାପରେ ଆମ ଭାଣିଜୀ ଆସିଥିଲା, ଭାଣିଜୀ ଆଉ ଗୋଟେ ତା ସାଙ୍ଗ ଆସିଥିଲେ। ଏବେ ପୁଣି ଆସିଛି ମୋ ସାଙ୍ଗ, ତ ସେ ଗୋଟେ କାହା ପାଖକୁ ଆସିଲା, ତ ସେ ଆସିଛି ରୁମ୍ ପଟେ। ଆଉ ମୋର ଆଜି ରୋଷେଇ କିଛି ହେଇନି ଏଯାଏଁ, କେବଳ ଭାତ ହେଇଛି। ଆଉ ଏବେ ଡାଲି ବସିଛି ପ୍ରେସରରେ। ତାପରେ ଗ୍ୟାସ୍ ସରିଗଲା, ସାଙ୍ଗେ ସାଙ୍ଗେ ଗ୍ୟାସ୍ ଅଣା ହେଲା। ତ ଭାତ ଡାଲି, ଭାତ ହେଇଗଲାଣି, ଡାଲି ବସିଛି। ତାପରେ ହେବ ଆମର ଶାଗ ଭଜା, ମାନେ ଖଡ଼ା ଶାଗ ଭଜା। ତାପରେ ହେବ ଆମର ପନିର ତରକାରୀ, ପନିର ତରକାରୀ ନା ପନିରରେ ଯାହା ବି ଆଇଟମ୍ ତରକାରୀ ତ ହିଁ ହେବ। ଆଉ ମୋ ସାଙ୍ଗ ଆସିଛି ଏବେ, ସେ କଲ୍ କରିଥିଲା। ଆଉ ଆଜି ସକାଳୁ ପୁରା ବର୍ଷା ଘଡ଼ଘଡ଼ି ସବୁ ହେଇଥିଲା ନା, ଆଉ ମେଘ ବି ହେଇକି ଅଛି ପାଗ। ତ ମୋ ସାଙ୍ଗ ଏବେ ଅଛି, କଲେଜରେ ହିଁ ଅଛି, ତ ସେ ଏପଟେ ଆସିବ, କଲ୍ କରିଥିଲା। ତ ଭାବିଲି ଚାଲ ଭିଡ଼ିଓ ଷ୍ଟାର୍ଟ କରିଦେବା। ସକାଳୁ ତ ଷ୍ଟାର୍ଟ କରିପାରୁନି ଯେ କାଳେ, ଭାବିଲି ଏବେ ଷ୍ଟାର୍ଟ କରିଦେବି। ଆଉ ଭିଡ଼ିଓ ସେମିତି କିଛି ବନେଇ ପାରୁନି ଡେଲି। ତ ଆମର ତ କନ୍ଧମାଳ ମହୋତ୍ସବ ଚାଲିଛି, ତାପରେ ବର୍ଷା ବି ଟିକେ ପ୍ରୋବ୍ଲେମ୍ କରୁଛି। ଦେଖିବା ଆଜି ନହେଲେ କାଲି ଯିବୁ। ଆଜି ରବିବାର, କାଲି ସୋମବାର, ଦେଖିବା ପୁଣି କେବେ ଗୋଟେ ଯିବା। ଆଉ ମୋର ବହୁତ ଜିନିଷ କିଣିବାର ଅଛି। ବହୁତ ଜିନିଷ ମାନେ ମେନ୍ ହେଲା ଯେ କାଳେ ଖରାଦିନ ବି ଆଇଲାଣି, ତ ମୁଁ ଭାବୁଛି କାଚ ଗ୍ଲାସ୍ ତ ଆମର ଅଛି ଗୋଟେ ଦୁଇଟା, ତ କାଚ ଗ୍ଲାସ୍ ସେଟ୍ କିଣିବି ଆଉ କପ୍ ସେଟ୍ କିଣିବି ନିହାତି। ମାନେ ଏଇ ଦୁଇଟା ଜିନିଷ ମୁଁ ଆଗ କିଣିବି, ତାପରେ ଦେଖିବା କ'ଣ କ'ଣ କରିବି। ଆଉ ତ 12ଟା 12:30 ପାଖାପାଖି ଟାଇମ୍ ହେଇଗଲାଣି ସାଙ୍ଗମାନେ। ଆଉ ଆଜି ଏବେ ଯାଇକି ଟିକେ ମାନେ କିଛି ବି ଖିଆ ବି ହେଇନଥିଲା। ମ୍ୟାଗି କରିଥିଲି, ଏବେ ମ୍ୟାଗି ଖାଇଲୁ। ତ ସେମିତି କଥା। ଆସୁଛି, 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 ଆସୁଛି। ସାଙ୍ଗମାନେ ଦେଖନ୍ତୁ, ମୋ ସାଙ୍ଗ ଆସିଗଲା। ଢିଣ୍ଟିଣା, ହାଇ କରିଦେ ଜଲ୍ଦି ଜଲ୍ଦି, ମୁହଁ ଦେଖେଇକି। କଣ କର? ଦେଖନ୍ତୁ ଗାଇସ୍, ମୋ ସାଙ୍ଗ ଲାଜ ହେଉଛି ଟିକେ, ଆଉ ଲାଜ ହଉନି, ଟିକେ ଆକ୍ଟିଂ କରୁଛି। ଭାଇ ନାହାନ୍ତି। ଜଣେ ସାଙ୍ଗ ଆସିଥିଲା, ଏବେ ଆଉ ଜଣେ ଆସୁଛି। ଆଉ ଜଣେ ମାନେ ମାଉସୀ, ସିଏ ବି ମାଉସୀ କିନ୍ତୁ ସାଙ୍ଗ ସାଙ୍ଗ ହେଇକି ପଢ଼ୁଥିଲୁ, କିନ୍ତୁ ମାନେ ସମ୍ପର୍କରେ ମାଉସୀ। ଆମେ ଚାରି ଜଣ ସାଙ୍ଗ ହେଉଥିଲୁ, ରୁନି ମାଉସୀ, ପ୍ରମୋଦିନୀ ଆଉ ସୁନି। ସୁନି ଆସିନି, ସେ ଆସିଥିଲା ମଝିରେ, ସେ ଆସିନି, ମାନେ ଆସିଥିଲେ କାମରେ ପଳେଇ ଆସିଲା। ଆଉ ତ ଆମେ ଚାରି ଜଣ ହିଁ ସାଙ୍ଗ ହେଉଥିଲୁ +3ରେ। ଆମର ଓଡ଼ିଆ ଡିପାର୍ଟମେଣ୍ଟ ଥିଲା। ଆମେ ଚାରି ଜଣ ହିଁ ସାଙ୍ଗ, ମାନେ ସବୁବେଳେ ଆଉ ପାଖାପାଖି ବି ରହୁଥିଲୁ, ତ ସବୁବେଳେ ସାଙ୍ଗ ଆମେ ଚାରି ଜଣ। ଆଉ ସୁନି ଅବଶ୍ୟ ଗାଁରୁ ଆସୁଥିଲା, ପ୍ରମୋଦିନୀ ବି ଗାଁରୁ ଆସୁଥିଲା, କିନ୍ତୁ ପ୍ରମୋଦିନୀ ଆଉ ରୁନି ମାଉସୀ ଗୋଟାରେ ମିଶିକି ରହୁଥିଲେ। ଆଉ ମୁଁ ବି ସେ ପାଖାପାଖି ପୁରା ପାଖାପାଖି ତ ରହୁଥିଲୁ। ଆଉ ତ ଦୁଇ ଜଣ ଯାକ ଆସିଛନ୍ତି। ଆଉ ଜଲ୍ଦି ମୋ ରୋଷେଇବାସ ବି କରୁଛି ଟିକେ। ଏବେ ପହଞ୍ଚିଲେ। ଆଉ ଆମ ଚାରି ସାଙ୍ଗ ଭିତରୁ ସେମାନେ ସବୁ ସେଟେଲ୍ ହେଇଗଲେଣି। ସେଟେଲ୍ ମାନେ କ'ଣ, ପ୍ରମୋଦିନୀ ତାର ସେ ତ ସିଲେଇ ଫିଲେଇ କରୁଛି, ସେଠୁ ପଇସା ତାର ରୋଜଗାର ହେଇଯାଉଛି। ଆଉ ସୁନି, ସିଏ ବି ଅଙ୍ଗନବାଡ଼ିରେ ତାର ଚାକିରି ହେଇଗଲାଣି। ଆଉ ରୁନି ମାଉସୀ, ସିଏ ବି ବ୍ଲକରେ ହେଇଗଲାଣି। ମୁଁ ଖାଲି ବେକାରୀ ଅଛି, ଖାଲି ଆଶା କରିଛି ଭିଡ଼ିଓ ପାଇଁ, ଦେଖିଲା ବେଳକୁ ଭିଡ଼ିଓରେ କିଛି ମୋର ହଉ ହିଁ ନାହିଁ। ମୁଁ ଖାଲି ଭିଡ଼ିଓ ପାଇଁ ପାଗଳ, ପାଠ ପଢ଼ା କିଛି ନା ଗନ୍ଧ ନାହିଁ। ସେମାନେ ସବୁ ଚାକିରି କରିସାରିଲେଣି, କାମରେ ଯେଉଁଠି ବି ଇନକମ୍ କରିସାରିଲେଣି, ମୋର ହିଁ କିଛି ଇନକମ୍ ନାହିଁ। ପହଞ୍ଚିଗଲେ। ଦେଖ ସାଙ୍ଗରେ ମୋ ପାଇଁ କୁରକୁରେ। ନାନୀ ବି ଆସନ୍ତି। ସ୍ପେଶାଲ ଶାଗ ଭଜା, ପନିର, ଛତୁ ଭଜା, ଡାଲମା, ଦହି ବାଇଗଣ। ଆଉ ଏଇଟା ଛତୁ ମୋର ପୁରା ଭାଜି ଦେଇଛି। ଦହି ବାଇଗଣ। ଆଉ ଏତିକି ଆଇଟମ୍ ଆଜି। ଓ, କେମିତି ହେଇଛି? ଟେଷ୍ଟି ହେଲେ ସେ କଥା ବି କହିପାରେନି ସେଥିପାଇଁ। ଟାଇମ୍ ଆସିକି 2ଟା ବାଜିଲା।
ଖଟା ହେଇଛି ଦହି।
ଭାଇ ଗୋଟେ କହିଲା ପରା।
ହଁ, ପନିର ଖଟା ହେଇଛି, ସେଟା ମୋର ଭୁଲ ନାହିଁ, ସେଟା ତ ଦୋକାନ ବାଲାର ଭୁଲ ହେଲା।
ଦହି ପେଷ୍ଟ ଗୋଟେ ବେଶୀ ଖଟା ହଉଛି, ଗୋଟେ ଟିକେ ନର୍ମାଲ ହଉଛି।
ନାଇଁ, ଗୋଟେ ଗୋଟେ ଥର ବଢ଼ିଆ ଲାଗୁଛି ହେଲା, ଟେଷ୍ଟି। ଆଉ ଗୋଟେ ଗୋଟେ ଥର ହଁ।
ବେଶୀ ଦିନ ଯାକ ଆଣୁଛନ୍ତି ନା। ନାଇଁ, ଅଧିକା ଦିନ ହେଇଯାଇଥିବ ସେଟା କହିଲେ ଖଟା ହେଇଯାଉଛି।
ଦି ଜଣ ଇଏରେ ଜଣେ ବୁଢା।
ସୁନି ସୁନି ଗୋଟେ କମି ରହିଗଲା ଆମର ଆଉ ନାଇଁ। ମାନେ ସମସ୍ତେ କମ୍ପ୍ଲିଟ୍ ଆମର ଆଉ ତାଙ୍କର।
ଆସିଥାନ୍ତା ବୋଲେ ହେଇଯାଇଥାନ୍ତା।
ହଁ, ଏବେ ସାଙ୍ଗମାନେ, ଆମର ଆଉ ଜଣେ ସାଙ୍ଗ ଯିଏ, ତାର ନାନୀର ବାହାଘର, ମାନେ ବାହାଘର ହେଇସାରିଲାଣି, ଖାଲି ଭୋଜି ଅଛି। ମାଉସୀ ଲଗଉଥିଲା 18 ଥିଲା ସବୁ। ହଁ ମାଉସୀ, ଠାକୁରାଣୀ ଯାତ୍ରା ହବ ବାଲିଗୁଡ଼ାରେ ଏବେ? ଏ ବର୍ଷ ହବ?
ଦଣ୍ଡ
ମିଶିକି ଯିବା ହେଲା।
କି ଦଳ?
ଜାଗା ଅଛି, କିନ୍ତୁ ସେ ସମସ୍ତଙ୍କୁ ଡାକି କିଛି ନାହିଁ। ନାନୀ ଘର ଅଛି, ନାନୀ ଘରକୁ ଯାଇକି ସବୁ ବୟସ କରିବା।
ତ ଆରମ୍ଭ ଏବେ ବାଲିଗୁଡ଼ା ଠାକୁରାଣୀ ଯାତ୍ରା ହବ, ଆର ବର୍ଷ ଆମର ଫୁଲବାଣୀରେ ହବ ପୁଣି ଥରେ ଆଉ।
କଣ ଅଛି ଏଡ଼ିକିରା ପରା ରୁମ୍।
ତ ସାଙ୍ଗମାନେ, ଏଇଟା ବହୁତ ଦିନରୁ ମୁଁ ଭିଡ଼ିଓ କରିକି ରଖିଥିଲି, କିନ୍ତୁ ପୋଷ୍ଟ କରିପାରିନଥିଲି। ତ ଦେଖିପାରୁଥିବେ ବଗିଚାରେ ଆଉ ପାଣି କମ୍ ହେବା ଯୋଗୁଁ ମାନେ ଗେଣ୍ଡୁ ଫୁଲ ଗଛରେ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଆଉ ଏବେ ଖରାଦିନ ଏକାଳେ ପଳେଇ ଆସିଲାଣି, ପାଣିର ବି ଅସୁବିଧା ନା, ତ ତେଣୁକରି ପାଣି ବେଶୀ ୟୁଜ୍ କରି ହେଉନି। ଆଉ ଏଇଠି ମୁଁ କ'ଣ କହୁଛି, ଗଛ କଟା ହେଇଥିଲା, ସେଇଟା ମୁଁ ଦେଖାଉଛି ବୋଧେ। ଦେଖିପାରୁଥିବେ ଟମାଟୋ ଫଳିଛି ଏଠି, ଆଉ କିନ୍ତୁ ପାଚୁନି ଠିକ୍ସେ। ମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ମାନେ ଏ ଫୁଲ ଗୁଡ଼ାକ, ଫୁଲର ନାଁ ଜଣା ନାହିଁ, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଏଇଟା ଖରା ଦିନରେ ହିଁ ଫୁଟୁଛି, ମୁଁ ସେଇଟା ହିଁ କହୁଥିଲି ବୋଧେ। ତ ଦେଖିପାରୁଥିବେ ବହୁତ ସାରା ଗଛ ଥାଉଛି ଏମିତି, କିନ୍ତୁ ଖରା ଦିନ ହେଲେ ଫୁଟିବା ଷ୍ଟାର୍ଟ ହେଉଛି। ଆଉ ଏଠି ଦେଖିଥିବେ ବହୁତ ସାରା ଗୋଲାପ ଫୁଲ, ତା ସହିତ ଏଇଟା କ'ଣ କହିବେ ସେ ଫୁଲର ନାଁ, ସରି, ନାଁ ମନେ ପଡ଼ୁନି ବର୍ତ୍ତମାନ। ଆଉ ଏଠି ଦେଖିପାରୁଥିବେ ଆମର ୟେଲୋ ଫୁଲ, ଏଇଟା ବି ଫୁଟିଥିଲା। ଆଉ ଏଇଟା ମୁଁ ବହୁତ ଦିନ ହେଲା ଭିଡ଼ିଓ କରିଥିଲି, ମାନେ ହେଇଗଲାଣି 10 ଦିନ ଖଣ୍ଡେ ହେଇଯିବଣି। ଭାବିଲି ଆଜି ପୋଷ୍ଟ କରିଦେବି ହିଁ। ଆଉ ଦେଖିପାରୁଥିବେ ଏଇଟା ବି ଗୋଟେ ଅଲଗା ପ୍ରକାରର, ହ୍ୱାଇଟ୍ ପିଙ୍କ ସବୁ ମିଶିକି ଥିଲା ଭଳିଆ ଲାଗୁଛି, ଦେଖିପାରୁଥିବେ। ଆଉ ଏବେ କିନ୍ତୁ ସବୁ ମଉଳି ଗଲାଣି, କାହିଁକିନା ମୁଁ ଏଇଟା ବହୁତ ଦିନ ଭିଡ଼ିଓ କରିକି ରଖିଥିଲି, ତ ଆଜି ପୋଷ୍ଟ କରିଦେଲି। ଆଉ ଏବେ ତ ମଉଳି ଯାଇଛି, ଆଉ ଭିଡ଼ିଓ କରିହେବନି, ତେଣୁକରି ଫାଇନାଲି ଆଜି ପୋଷ୍ଟ କରିଦେଉଛି ଏଇଟା। ଆଉ ଏଇଟା ବି ଦେଖିତେ ଗୋଟେ ଅଲଗା ପ୍ରକାର ସରି ରେଡ଼୍ ହିଁ, କିନ୍ତୁ ଏଇଟା ଟିକେ ଅଲଗା ଆଉ ସେଇଟା ଟିକେ ଅଲଗା, ପୁରା ଟିକେ ଅଲଗା। ଆଉ ଏଇଠି ଦେଖତେ ଡାହାଳିଆ ଫୁଲ ଫୁଟିଛି, ତିନିଟା ଖଣ୍ଡେ ଫୁଟିଥିଲା, ମଳି ଯାଇଛି। ଆଉ ସେଇଟା ଗୋଟେ ଲାଷ୍ଟରେ ଫୁଟିଛି, କେତେ ସୁନ୍ଦର ଲାଗୁଛି ଆମ ବଗିଚା। ଆଉ ଏଇଟା ହେଉଛି ମନ୍ଦାର ଫୁଲ, ଅରେଞ୍ଜ କଲର୍ର। ଆଉ ଏଇପଟେ ଦେଖିପାରୁଥିବେ ଲଙ୍କା ଗଛ, ତ ସବୁ ଲଙ୍କା ପାଚିଗଲାଣି, ତ ସବୁ ଲଙ୍କା ପ୍ରାୟ ଆମେ ତୋଳି ଦେଇଛୁ। ସେତେବେଳେ ଦେଖିତେ କେତେ ସାରା ବହୁତ ସାରା ଲଙ୍କା ପାଚିଥିଲା, ତ ସବୁ ଲଙ୍କା ଆମେ ତୋଳିଦେଲୁ, ତୋଳିକି ଶୁଖା ହେଇଗଲା। ଆଉ ଏପଟେ ସାଙ୍ଗମାନେ, ଯେତିକି ଆମର ଫୁଲକୋବି ଟିକେ ଭଲ ହେଇଥିଲା, ମାଙ୍କଡ଼ କ'ଣ କରୁଛନ୍ତି ନା ସବୁ ଆସିକି ମାଙ୍କଡ଼ ପୁରା ସବୁ ଖାଇ, ଦେଖିପାରୁଥିବେ ସବୁ ମାଙ୍କଡ଼ ପୁରା ଫୁଲକୋବି ନଷ୍ଟ କରିଦେଇଛନ୍ତି, ଦେଖିପାରୁଥିବେ। ମନ ବହୁତ ଖରାପ ଲାଗିଲା। ଏଥିରେ ଯଦି ମୁଁ ଯାଇଥିଲି ଯେଉଁ ଏକ୍ଜାମ୍ ଦେବା ପାଇଁ, ସେଇ ଟାଇମ୍ର କଥା, ମାନେ ସବୁ ଆସିକି ମାଙ୍କଡ଼ ଖାଇଦେଇଛି। ଆଉ ଗୋଟେ ଦୁଇଟା ହିଁ ଗଛ ଭଲ ଥିଲା, ଗୋଟେ କି ଦୁଇଟା, ଦୁଇଟା ନା ତିନିଟା, ଏଇଟା ବି ସବୁ ଟିକେ ଟିକେ ଖାଇଦେଇଛି। ଏଇଟା ଗୋଟେ ଭଲ ଥିଲା, ଏଇଠି ସବୁ ଖାଇଦେଇଛି, ଦେଖିପାରୁଥିବେ ସବୁ ମାଙ୍କଡ଼ ଖାଇଦେଇଛି। ଦେଖିପାରୁଥିବେ କେତେ କଷ୍ଟରେ ଆମେ 2-3 ମାସ କରିକି ଲଗେଇଲେ, 2-3 ମାସ କଷ୍ଟ କଲାବେଳକୁ ମାଙ୍କଡ଼ ଆସିକି ସବୁ ଖାଇଦେଉଛି, ଦେଖିପାରୁଥିବେ। ଆଉ ବାଇଗଣ ଗଛରେ ବି ସବୁ ମାଙ୍କଡ଼ ଖାଇ ଦେଇଥିଲା, ଟମାଟୋ ବି ଖାଇ ଦେଇଥିଲା, ମାନେ ଏତେ ବଦମାସ ମାଙ୍କଡ଼। ତ ଏମିତି କଥା ସାଙ୍ଗମାନେ, ଆକ୍ଚୁଆଲି ମୋତେ ଟିକେ ଥଣ୍ଡା ଧରି ଥଣ୍ଡା ଷ୍ଟାର୍ଟ ହେଇଗଲାଣି, ତେଣୁକରି ମୋର ଟିକେ ଭଏସ୍ ମାନେ ତଣ୍ଟି ବଥା ହେଉଛି ସାଙ୍ଗମାନେ, ଗଳା ବିନ୍ଧା ହେଉଛି। ତ ଏମିତି କଥା। ଦେଖିବା ତ କେତେ ସୁନ୍ଦର ହେଇଛି ଏଇଟା। ଏଇଟା କିନ୍ତୁ ମାଙ୍କଡ଼ ଖାଇନି, ଏଇଟା ବି ଖାଇନି, ଦୁଇ ତିନିଟା ଖଣ୍ଡେ ଖାଇନି, କିନ୍ତୁ ନହେଲେ ଆଉ ବାକି ସବୁ ଖାଇଦେଇଛି, ଦେଖିପାରୁଥିବେ। ସାଙ୍ଗମାନେ, ସବୁ ମାଙ୍କଡ଼ ଖାଇଦେଲେ ଆସିକି କାଲି, ତେଣୁକରି ଆଜି ତୋଳି ଦେଉଛୁ। ଆଉ ଦେଖନ୍ତୁ, ସେଇଟା ଟିକେ ପୋକ ଖାଇଦେଇଛି, ଆଉ ଏଇଟା କିନ୍ତୁ ସବୁଠୁ ଭଲ ହେଇଛି। ଆଉ ଆମେ ରିସ୍କ ନେବାକୁ ଚାହିଁଲୁନୁ, ସବୁ ତ ମାଙ୍କଡ଼ ଖାଇଦେଲେଣି, ଆଉ ସେ ଗୋଟେଟା ହିଁ ତୋଳି ନେବା। ଦେଖ ଦେଖ ଟିକେ ଦେଖ, ୱାଓ କେତେ ବଡ଼। ଆଉ ସେଇଟା ଗୋଟେ ଅଛି। ଆଉ ଏଠି ଦେଖ, କାଲି କେତେ ସୁନ୍ଦର ହେଇଥିଲା ଦେଖ।
କେତେ ବଡ଼ଟା ହେଇଥିଲା।
ଏଇଟା ସବୁ ଖାଇଦେଇଛି ଟୋଟାଲି, ଆଉ କିଛି ନାହିଁ ୟାର। କାଲି ପୁରା ଦଳ ହେଇକି ଆସିଥିଲେ, ଏଇଟା ପୁରା ଖାଇଦେଲେ। ଆଉ ଦେଖନ୍ତୁ, ଏଇଟା ବି ସବୁ କଥା ଆଗରୁ ଖାଇଥିଲେ, ପୁଣି ଭଲସେ ହେଉଥିଲା, ପୁଣି କାଲି ଆସିକି ସବୁ ସଫା କରିଦେଲେ। ଏଇଟା ବି ଦେଖନ୍ତୁ ପୁରା ସଫା। ଏ ଦେଖ, ଏଇଟା ବି ତ ସେମିତି ଖାଇଦେଇଛି, ଏଇଟା ବି ଖାଇଦେଇଛି, ଏଇଟା ବି ପତ୍ର ଖାଇଦେଇଛି।
ଥାଉ। ଏଇଟା ତ କିଛି ହେଇ ହିଁ ନାହିଁ।
ଏଇଟା ବଢ଼ିଆ ହେଇଥିଲା ଦୁଇଟା ଖାଇ।
ହୁଁ, ଏଇଟା ବେଶୀ ବଢ଼ିଆ ହେଇଥିଲା, ଏଇଟା ବଢ଼ିଆ ହେଇଥିଲା, ଏଇଟା ବି ସବୁ ଭଲ ହେଇଥିଲା। କାଲି ଦେଖ, ଏଇଟା ପୁରା ତୋଳିକି ହିଁ ନେଇଯାଇଛି ମାଙ୍କଡ଼, ଆଉ ସେଥିପାଇଁ ବାଧ୍ୟ ହେଇକି ତୋଳିଦେଲୁ। ଆଉ ଆମ ମାନେ ସେ ଗଛର ଲଙ୍କା ଏତିକି ଲଙ୍କା, ମାନେ ପାଚିଲା ଲଙ୍କା ଏତିକି ତୋଳା ହେଇଛି। ୱାଓ ୱାଓ, ଏଠି କେତେ ସାରା। ବାଧ୍ୟ ହେଇକି ଆଜି ତୋଳିବାକୁ ପଡ଼ିଲା, ଆଉ କ'ଣ କରିବା। କିଛି ଆମର ସାର ଦିଆ ହେଇନି, କେବଳ ଯାହା ଖତ, ସାର, ଗୋବର ସେଟା ହିଁ, ଆଉ କେମିକାଲ କିଛି ଦିଆହେଇନି, କେମିକାଲ ସାର ଫାର କିଣିକି। କେମିତି ହେଇଛି? ହାତ ଦେଖ, ହାତ।
ଭଲ ଅଛି, ବଢ଼ିଆ।